ତ ୟାର ମତଲବ ଫୁଲ୍ ଏକ୍ସାଇଟେଡ଼ମେଣ୍ଟ ଅଛି, ଯେଉଁଟାକି ମତଲବ ଘରକୁ ଯିବା ପାଇଁ ୟାର ମତଲବ ମନ ହେଉଛି ଏବେ ବି ପଳେଇଥାନ୍ତି, କିନ୍ତୁ ପଇସା ନାହିଁ ୟାର। Hi, hello guys, welcome my new vlog. ତ ଫାଇନାଲି କେମିତି ଅଛ? ବହୁତ ବଢ଼ିଆ ଥିବ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ଆଣ୍ଡ ତୁମେ ୟାର ଖାଇ ପିଇ ଟିକେ ହୁଷ୍ଟ ସୁସ୍ଥ ଥିବ, ବାସ୍ ମୁଁ ଟିକେ ନ ଖାଇକି ହୁଷ୍ଟ ପୁଷ୍ଟ ଅଛି। ଓକେ, ତ ଫାଇନାଲି ଛାଡ଼ନ୍ତୁ, ଯାହା ବି ଅଛି ଭଲ ଅଛି, ବାସ୍ ଯେତିକି ଅଛି ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଦୁନିଆ ଯେ ସବୁଠୁ ଭଲ ଜିନିଷ ଯେଉଁଟାକି ନିଜକୁ ନିଜେ ଭଲ ଅଛି ବୋଲି କହିବାଟା। ତ ଫାଇନାଲି ୟାର ମତଲବ ଆପଣ ଭାବୁଥିବେ ଯେଉଁଟାକି ଆବାଜଟା କାହିଁ ସ୍ଲୋ ଆସୁଛି। ତ ପ୍ରତିଦିନ ଭଳିଆ ଯେଉଁଟାକି ଆଜି ବି ଲେଟ୍ରେ ଉଠିଲି, କାହିଁକିନା ରାତିରେ ଯାଇଥିଲି ଡ୍ୟୁଟି। ତ ସେଠୁ ଆସିଲା ବେଳେ ଟାଇମ୍ ହେଇଗଲା ଯେଉଁଟାକି 1:30। ତ ଆସିକି ପୁଣି ଶୋଇଲା ବେଳେ 2ଟା। ଓକେ, ତ ଫାଇନାଲି ୟାର ମତଲବ ସେଥିଲାଗି ଯେଉଁଟାକି ଲେଟ୍ ହେଇଗଲା ଉଠିବା, ନହେଲେ ବି ସେମିତି ଲେଟ୍ରେ ହିଁ ଉଠିଥାନ୍ତି, କାହିଁକିନା 2ଟା ଫ୍ୟାନ୍ ଚାଲୁଥିଲା। ଗରମ ବି ବହୁତ ଲାଗୁଛି ୟାର, ସେଥିଲାଗି 2ଟା ଫ୍ୟାନ୍ ଲାଗୁଥିଲା, ପୁରା ବିନ୍ଦାସ ଶୋଇଯାଉଛୁ। ତ ଫାଇନାଲି ଆଜି ମତଲବ ଟାଇମ୍ ହେଇସାରିଲାଣି 9:30 ଆଣ୍ଡ କିଛି ବି ଖାଇବାକୁ ନାହିଁ, ତ ମାର୍କେଟ ବି କରିବାର ଅଛି। ଆଣ୍ଡ ମଷ୍ଟର ବି ଏବେ ଯଦି ଶୋଇଛନ୍ତି, ତ ମୁଁ ଯାଇକିରି ଏକ୍ସରସାଇଜ୍ କରିଦେବ। ମତଲବ 3 ଦିନ ହେଇଗଲାଣି ଗୋଟେ ଭଲସେ, 2 ଦିନ ଭଲସେ ଏକ୍ସରସାଇଜ୍ ବି ହେଇନାହିଁ କି ଭଲସେ ଖାଇବା ବି ହେଇନାହିଁ, ବାସ୍ ଏମିତି ଅଳ୍ପ ସ୍ୱଳ୍ପ ଖାଇଦେଉଛୁ, ବାସ୍ ଆଉ କିଛି ନୁହଁ, ବାସ୍ ଖାଲି ଜୀବନଟା ବଞ୍ଚିକି। ତ ଫାଇନାଲି ମତଲବ ଅଳ୍ପ ଅଳ୍ପ ଖାଇବା ଯେଉଁଟାକି ମତଲବ ଅଭ୍ୟାସଟା କରୁଛି, କାହିଁକିନା ଯିବାର ଅଛି ନା ସେଥିଲାଗି। ତ ଫାଇନାଲି ୟାର ତମେମାନେ ଯେଉଁଟା କମେଣ୍ଟରେ ନିହାତି ବତାଅ ୟାର, ତମେମାନେ କମେଣ୍ଟ ବତାଉନ କେମିତି କ'ଣ କରିବି ମୁଁ? କମେଣ୍ଟ ଗୋଟେ ଲେଖିଦିଅ ୟାର, ଛୋଟ କମେଣ୍ଟ ଲେଖ ବାସ୍, ବେଶୀ ବଡ଼ ନୁହଁ ଲାଗୁଛି। ତ ଫାଇନାଲି ଯାହା ବି ଅଛି ଓକେ। ତ ଫାଇନାଲି ଯେତିକି ସପୋର୍ଟ ଦେବ ସେତିକି ଦେହରେ କିଛି ଅସୁବିଧା ନାହିଁ, କିନ୍ତୁ ଆଉ ଟିକେ ସପୋର୍ଟ ମାଗୁଛି, କାହିଁକିନା ତୁମେ ମୋତେ ସମସ୍ତଙ୍କ ଦିଲରେ ରହିବା ଦରକାର। ଓକେ, ତ ସେଥିଲାଗି କହୁଛି ୟାର, ତମେମାନେ ଯେତିକି ଭାଇ ଭଉଣୀ ସାଙ୍ଗସାଥି ଘର ପରିବାର ସମସ୍ତଙ୍କୁ ସେୟାର କର ୟାର। ଓକେ, ତ ସମସ୍ତଙ୍କୁ ସେୟାର କର, ଯେଉଁଟାକି ସିଏ ବି ଦେଖନ୍ତୁ ବି ଜାଣନ୍ତୁ। ଓକେ, ତ ଫାଇନାଲି ଛାଡ଼ନ୍ତୁ, ଚାଲନ୍ତୁ ଏବେ ଯିବା ଯେଉଁଟାକି ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ପ୍ରଥମେ ମଷ୍ଟ ମତଲବ 11ଟା ବେଳେ ଶୋଇନେ ତ ଉଠନ୍ତି କେତେ 10ଟା। ତ ଫାଇନାଲି ୟାର କାଲି ତ ଆସିଥିଲେ 2ଟା ବେଳେ ଶୋଇଛନ୍ତି, ତ ଆଜି ସେ ଉଠିଲା ବେଳକୁ 11ଟା ହେଇଯିବ। ଓକେ, ତ ଫାଇନାଲି ତାଙ୍କୁ ଶୋଇବାକୁ ହିଁ ଦେବା। ଯେଉଁଟାକି ଆମର ମତଲବ ଏକ୍ସରସାଇଜ ସରିଲା ଆଣ୍ଡ ତାପରେ ଯେଉଁଟାକି ଆମର ଭାତ ବି ଏଠି ବସେଇ ଦେଇଛୁ ଆଣ୍ଡ ମଷ୍ଟର ଆମର ଉଠି ସାରିଲେଣି। ଓକେ, ତ ସେ ଭାତ ଦେଖିବେ। ତ ଆମର କିଛି ଖାଇବା ପାଇଁ ପରିବା ପତ୍ର ନାହିଁ, ତ ଯାଉଛି ନେଇକି ଆସେ। ଓକେ, ତାପରେ ଆସିକି ପୁଣି ରେଡ଼ି କରିବାର ଅଛି, ଖାଇବାର ବି ଅଛି। ଆମର ମାର୍କେଟିଂ କରିକି ଆସିଲୁ ଆଣ୍ଡ ଆଳୁ, ଟମାଟୋ ଆଉ ହେଉଛି ପିଆଜ, ମତଲବ ଆଳୁ ଆଣିନ, ସରି, ଟମାଟୋ ପିଆଜ ଆଉ ହେଉଛି କେବେଜ୍, ଯେଉଁଟାକି କୋବି, ବନ୍ଧାକୋବି ଆଉ 2ଟା ଅଣ୍ଡା ଆଣିଥିଲୁ। ତ ଫାଇନାଲି ଇୟର୍ ରନ୍ଧା ହେବ ଏବେ। ଆଉ ମଷ୍ଟର ଆମର ଆସିଲାଣି ମତଲବ ଗାଧେଇକି ଆଣ୍ଡ ଭାତ ବି ଅଲରେଡ଼ି ରେଡ଼ି ହେଇକି ରହିସାରିଛି। ତ ଏବେ ଖାଲି ଆମର ତରକାରୀ ରାନ୍ଧିବା, ଯେଉଁଟାକି ଆମର ମତଲବ ଖାଇବା ମତଲବ ରେଡ଼ି ହେଇସାରିଛି। ଯେଉଁଟାକି ଆମର ମଷ୍ଟର ଯେଉଁଟାକି ଶାଗ ବନେଇ ଦେଇଛନ୍ତି, ମତଲବ ଶାଗ ଭଳିଆ ବା ଶାଗ ନୁହଁ, ବା ଶାଗ ଭଳିଆ, ଯେଉଁଟାକି ଆମର ବନ୍ଧାକୋବିଟା କାଟିକି ବାସ୍ ଫ୍ରାଏ କରିଦେଇଛନ୍ତି। ଆଉ ଗରମ ଭାତ ଯେଉଁ ଥିଲା ତା ଦେହରେ ପାଣି ଢାଳି ପୁରା ପଖାଳ କରିଦେବ, କାହିଁକିନା ମତଲବ ଚେନ୍ନାଇରେ ଏବେ ଯେଉଁ ରେଟ୍ର ଗରମ ୟାର ଫାଟି ଯାଉଛି, ତ ବୁଝିପାରୁଛ, ତ ସେଥିଲାଗି। ତ ଫାଇନାଲି ୟାର ତ ଏବେ ଯେଉଁଟାକି ଗାଧେଇ ଆସିବା, କାହିଁକିନା ମତଲବ ବହୁତ ଜୋରସେ ଗରମ ଲାଗୁଛି ଆଣ୍ଡ ଆଗତୁରା ଗାଧେଇଥିଲେ ବହୁତ ଜୋରସେ ଗରମ ଲାଗିଥିଲା, ସେଥିଲାଗି ମୁଁ ଗାଧେଇ ନଥିଲି। ବାସ୍ ଖାଇବା ରେଡ଼ି ହେଇଥିଲା। ଏବେ ଯେଉଁଟାକି ଆମେ ଗାଧେଇବା, ତାପରେ ଗାଧେଇକି ଆସିଲେ ଯେଉଁଟାକି ଖାଇଦେଇକି କିଛି ସମୟ ଟିକେ ରେଷ୍ଟ ନେଇକି ତାପରେ ଯିବା ଡ୍ୟୁଟି। ଯେଉଁଟାକି ଏବେ ଆମର ଗାଧେଇକି ଆସି ପୁରା ରେଡ଼ି ହେଇସାରିଛୁ ଆଣ୍ଡ ମସ୍ତ ଦେଖନ୍ତୁ ମୋତେ ଡାକିନି, ଆଜି ଚୁରଟା ଆଗତୁରା ଖାଉଛି। ସୋ ଫାଇନାଲି ଖାଇବା ଦିଅ, କାହିଁକି ତାକୁ ବହୁତ ଜୋରସେ ଭୋକ ଲାଗିଥିଲା। ତ ଫାଇନାଲି ସେ ଖାଇ ଦେଇଛି। ତ ଫାଇନାଲି ମୋତେ ବି ବହୁତ ଜୋରସେ ଭୋକ ଲାଗିଲାଣି, ତ ଖାଇଦେବା। ଏଣ୍ଡ ଜିନିଷ ଯେଉଁଟା ବହୁତ ଖୁସି ଲାଗିଲା ଭାଇ ୟାର, ଧନ୍ୟବାଦ। ତୁମମାନେ ଏମିତି ହିଁ କଲ୍ କର ଯେଉଁଟା ମୋତେ ଟିକେ ଭଲ ଲାଗେ ୟାର, କାହିଁକିନା ମତଲବ ଆଜି ମତଲବ ପୁରା ଏଡ଼ିକି ଏଡ଼ିକି ଟିକେ ଟିକେ ଟିକିଲି ଟିକିଲି ଛୁଆ ଯେତେବେଳେ ମତଲବ ସାଙ୍ଗ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ତ ସେଇ ସାଙ୍ଗ ସବୁ କଲ୍ କରିଥିଲେ, ବାସ୍ 3ଟା ସାଙ୍ଗ ହିଁ କଲ୍ କରିଥିଲେ, ସେଥିରେ ବି ଦିଲ ପୁରା ଗାର୍ଡେନ ଗାର୍ଡେନ हो गया यार। ତ ଫାଇନାଲି ୟାର ଏମିତି ହିଁ କଲ୍ କର ୟାର, ବହୁତ ବଢ଼ିଆ ଲାଗିବ ତମ ସହିତ କଥା ହେଇକି ରହିଲେ। ତ ଫାଇନାଲି ଆଉ ଯେତିକି ସାଙ୍ଗ ରହିଛ ଭାଇ କଲ୍ କର ୟାର, ଆଉ ରିସିଭ୍ ବି କର, କଥା ହେବା। ତ ଫାଇନାଲି ଛାଡ଼ନ୍ତୁ, ଏବେ ଯେଉଁଟା ଖାଇଦେବା ଭାଇ, ତମମାନେ ଏମିତି କଲ୍ କରୁଥା। ତ ଯେଉଁଟାକି ଆମେ ଖାଉ ଦେଖନ୍ତୁ ଆଜି ପଖାଳ ଭାତ ଆଣ୍ଡ କୋବି ଭଜା, ପିଆଜ, ଲୁଣ ଆଣ୍ଡ ମସଲା ପୁରା ଦବଉଛନ୍ତି। ତ ଫାଇନାଲି ଗାଇସ୍ ଦେଖିପାରୁଥିବ। ଓକେ, ତ ଫାଇନାଲି ଚାଲନ୍ତୁ ଖାଇଦେବା। ଖାଉଥିଲା ଏବେ ଆମେ ଖାଉଛୁ, ସୁପ୍ ପିଉଛୁ। ତ ଆମର ମସଲା ଦାନ୍ତ ଦେଖାଉଛି, ଦେଖିବା ତ ଭାଇ, ଦେଖିବା ତ ମତଲବ ମସଲା ଭାଇ ଧରି ବଇଛି, ସୁପ୍ ଧରି ବଇଛି, ଦାନ୍ତ ଦେଖାଉଛି ସେଇଠି ବସି। ଯେଉଁଟାକି ମୁଁ ଏବେ ଆସିଲି ଡ୍ୟୁଟିରୁ ଆଣ୍ଡ ଯିବା ଖାଇବା କିଛି ବନେଇବା। ଆଣ୍ଡ ଭାତ ଅଳ୍ପ ଥିଲା, ତ ଆଉ କିଛି ଅଳ୍ପ ଯେଉଁଟାକି ଭାତ ବନେଇ ଦେଇକି ମତଲବ ଖାଇଦେବା, କାହିଁକି ମତଲବ ଭୋକ ଭାଇ ବହୁତ ଜୋରସେ ଲାଗିଲାଣି ସତରେ, ମତଲବ ଭୋକ ଲାଗୁଛି ୟାର। ତ ମୁଁ ଜାଣିପାରୁନି କ'ଣ କରିବି। ତ ଫାଇନାଲ୍ ମତଲବ ଆଜି ଖାଇସାରିଲା ପରେ ଯେଉଁଟାକି ଆମର ଯେଉଁ ମୁଁ ଯିବି, ତ ତା ବିଷୟରେ କିଛି ପ୍ଲାନ୍ ଯେଉଁଟାକି ନିଜ ଭିତରେ ମଣ୍ଡ ଭିତରେ କରି, ତ ଫାଇନାଲ୍ ୟାର ପ୍ରଥମେ ରାନ୍ଧିଦେବା, ତାପରେ ଯେଉଁଟାକି ରେଷ୍ଟ ନେଇକି ତ କରିବା ୟାର। ଯେଉଁଟାକି ଏବେ ଆମର ଖାଇବା ସରିଲା ଆଣ୍ଡ ମତଲବ ବହୁତ ଜୋରସେ ଗରମ ଲାଗୁଛି ୟାର, ଟିକେ ଫ୍ରେଶ୍ ହେଇ ଆସିବା। ଯେଉଁଟାକି ଆମେ ଏବେ ଫ୍ରେଶ୍ ହେଇକି ଆସିଗଲୁ। ତ ଏବେ ଯେଉଁଟାକି ଭିଡ଼ିଓ ଏଡ଼ିଟିଂ କରିବାର ଅଛି ୟାର କରିବା। ତ ଫାଇନାଲ୍ ଯେଉଁଟା ମତଲବ ଆମର ଭିଡ଼ିଓ ଏଡ଼ିଟିଂ ସରିଯାଇଛି ଆଣ୍ଡ ଆଜିର ବ୍ଲଗ୍କୁ ଏଇଠି ରଖିବା ପାଇଁ ଚାହିଁବି। ତ ଓକେ, ତ ଭାଇ, ତୁମର ଯଦି ବ୍ଲଗ୍ ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଆସିଥିବା ଯେଉଁ ବେଲ୍ ଆଇକନ୍କୁ ଅଲ୍ ରଖିଦେବେ। ଓକେ, ତ ୟାର ମତଲବ ଫୁଲ୍ ଏକ୍ସାଇଟମେଣ୍ଟ ଅଛି, ଯେଉଁଟାକି ମତଲବ ଘରୁ ଯିବା ପାଇଁ ୟାର ମତଲବ ମନ ହେଉଛି ଏବେ ବି ପଳେଇଯାଆନ୍ତି, କିନ୍ତୁ ପଇସା ନାହିଁ ୟାର, ସେଥିଲାଗି। ଓକେ, ତ ଫାଇନାଲି ସାଲେରୀ ଆସିଲା ପରେ ହିଁ ଯିବା। ଓକେ, ତ ଫାଇନାଲି କାଲି ଦେଖା ପୁଣି ଏଇ ଟାଇମ୍ରେ। तब तक ବାଏ ବାଏ। ଯେଉଁଟାକି ଏବେ ଆମର ଖାଇବା ସରିଲା, ତ ମଷ୍ଟ ମତଲବ ଖାଇକି ମତଲବ ଖାଲି ଆମର ସେମିତି ରଖାହେଉଛି।